ପ୍ରବାସରେ ରହୁଥିବା ଓଡ଼ିଆମାନେ ଅନେକ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବାଙ୍ଗାଲୋର ଗସ୍ତ ସମୟରେ ପ୍ରବାସୀ ଓଡ଼ିଆଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
ଆମ ସହିତ ଅଛନ୍ତି ଡେପୁଟି ସିଏମ୍ ଓଡ଼ିଶା ସରକାର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍। ବାଙ୍ଗାଲୋର ଆସିଛନ୍ତି, ଅନେକ ସମସ୍ୟା ନେଇ ଆଲୋଚନା କରିଛନ୍ତି। ଯେଉଁ ତିନୋଟି ମୁଦ୍ଦା ଅଛି, eKYC, Subhadra ଯୋଜନା ଏବଂ ମିଶନ ଶକ୍ତି, ଏହି ସମ୍ପର୍କରେ କ'ଣ କ'ଣ ଆଲୋଚନା ହେଲା ସେ ସମ୍ପର୍କରେ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ କଳିଙ୍ଗ ଟିଭିକି ସ୍ୱାଗତ। ଆପଣ ବାଙ୍ଗାଲୋର ଆସିଛନ୍ତି, ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରୁଛନ୍ତି, ଅନେକ ସମସ୍ୟା ରହୁଛି, ସମସ୍ୟା ଉପରେ ଆପଣ ଆଲୋଚନା କରୁଛନ୍ତି, କ'ଣ କ'ଣ ମୁଦ୍ଦା ନେଇକି ସବୁ ଆଲୋଚନା ହେଇଛି କ'ଣ?
ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ ଆମ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି କି ମୋ ପାଖେ 3-4 ଘଣ୍ଟାର ସମୟ ଥିଲା ଆଉ ସେଇ ସମୟକୁ ଉପଯୋଗ କରି ପ୍ରବାସୀ ଭାଇମାନଙ୍କ ସହିତ କଥା ହେଇପାରିଲି। ଓଡ଼ିଶାରୁ ପାଖାପାଖି 10 ଲକ୍ଷ ଲୋକ ଏଇ ଜାଗାରେ ରହୁଛନ୍ତି। ଯାହା କନସର୍ନ ସେମାନେ ଅଛନ୍ତି, ରେସନ କାର୍ଡ଼ ପାଇଁ KYCର ଡିଫିକଲ୍ଟିଜଟା ପାଉଛନ୍ତି, ସୁଭଦ୍ରା ଯୋଜନା ପାଇଁ ସେମ୍ eKYC ପାଇଁକି ପ୍ରୋବ୍ଲେମ୍ ତାଙ୍କର ହେଉଛି। ଯେଉଁ ଯେଉଁ ସମସ୍ୟା ତାଙ୍କର ଆମ ପାଖେ ଅଛି, ଆମକୁ ଚିଠି ଲେଖିବା ପାଇଁ ମୁଁ କହିଛି। ସରକାରକୁ ଚିଠି ଲେଖିବେ, ସୁଭଦ୍ରାର 14678 କଲ୍ ସେଣ୍ଟରକୁ କଲ୍ କରିବେ, ତାହେଲେ ତାଙ୍କର ଏଇ ଯେଉଁ ପ୍ରବାସୀ ହିସାବରେ CSC ସହିତ ଗୋଟେ ଟାଇଅପ୍ ହେବା କଥା, ସରକାର ସେ ବିଷୟରେ ଚିନ୍ତା କରିବ। ପ୍ରଥମ କନସର୍ନ ତାଙ୍କର ଯେଉଁ ଆଉ ଗୋଟେ ଥିଲା କି ଯେଉଁମାନେ ଏଠିକି ଆସୁଛନ୍ତି, ଯେତେବେଳେ ତାଙ୍କର କିଛି ଦୁର୍ଘଟଣା ହେଇଯାଉଛି ବା କିଛି ମୃତାହତ ଲୋକ ହେଉଛନ୍ତି, ସେତେବେଳେ ତାଙ୍କୁ ସମସ୍ୟା ହେଉଛି, କାରଣ ତାଙ୍କୁ ଫାଇନାନ୍ସିଆଲି ଗ୍ରାଣ୍ଟ ମିଳୁନି। ତ ମୁଁ ତାଙ୍କୁ କହିଛି ବି ଯେ ଯେଉଁମାନେ ଏଠିକି ଆସୁଛନ୍ତି, ଆପଣମାନେ ଟ୍ରାକ୍ କରନ୍ତୁ ଆମ ଶ୍ରମ ବିଭାଗ ସହିତ, ପୋର୍ଟାଲରେ ସେମାନଙ୍କ ସହିତ ଯଦି ଲିଷ୍ଟିଂରେ ରହିବେ, ସରକାରର ଜଣାତରେ ରହିବେ, ତାହେଲେ ସରକାର ତାଙ୍କୁ ସାହାଯ୍ୟ କରିବ। ଦ୍ୱିତୀୟ କଥା ହେଲା, ସେମାନଙ୍କର ଆଉ ଗୋଟେ ଡିମାଣ୍ଡ ଥିଲା କି ଶ୍ରମ ବିଭାଗରେ ଏମିତି କିଛି ପୋର୍ଟାଲ ରହିବା ଦରକାର, ଯେଉଁଟା ସେମାନେ ଚାହିଁଲେ ଯେତେବେଳେ ରେଜିଷ୍ଟ୍ରେସନ କରିପାରିବେ। ମୁଁ କଥା ଦେଇଛି ସରକାର, ମୁଁ ଗଲା ପରେ ଏଠୁ ବିଭାଗ ସହିତ କଥାବାର୍ତ୍ତା କରି ଏ ମ୍ୟାଟର ସର୍ଟ ଆଉଟ୍ କରିବି। ଆଶା ରଖିବି ଏବଂ ପଜିଟିଭ୍ ସରକାରଙ୍କ ତରଫରୁ ଯେ ଆମେ ତୁରନ୍ତ ପ୍ରବାସୀମାନଙ୍କର eKYC ପାଇଁକି ସ୍ୱତନ୍ତ୍ର ବ୍ୟବସ୍ଥା କରିନେବୁ। ଏଇଠି ମିଶନ ଶକ୍ତିର କାଫେ ଦରକାର ବୋଲି ଭାଇମାନଙ୍କର ଡିମାଣ୍ଡ ଥିଲା। ମୁଁ କହିଛି ସେମାନଙ୍କୁ କି ଅନ୍ତରାଜ୍ୟରେ ସମସ୍ୟା ଆମକୁ ଆସିପାରେ, କିନ୍ତୁ ଯଦି ଟୁରିଜିମର ପ୍ରମୋସନ୍ ଏ ପାଇଁକି କେବେ ମିଶନ ଶକ୍ତି କ'ଣ କରୁଛି ତାକୁ ଜାଣିବା ପାଇଁ ଆଗ୍ରହ ଅଛି, ତାହେଲେ ନିଶ୍ଚିତ ଭାବେ ଆମେ ଓଡ଼ିଶାରେ କ'ଣ କ'ଣ ସମ୍ଭାବନା ଅଛି ୟାକୁ ଦେଖାଇବା ପାଇଁକି ଆମେ ନିଶ୍ଚିତ ଭାବେ ବାଙ୍ଗାଲୋର ଆସିବୁ ଏବଂ ବିଭିନ୍ନ ଜାଗାକୁ ଯିବୁ। କିନ୍ତୁ ମିଶନ ଶକ୍ତିରେ ଡେଭଲପ୍ ହେଇପାରିବ ଏ ଭରସା ଥିବାରୁ ପ୍ରବାସୀମାନଙ୍କର ମୁଁ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ହିସାବରେ କୃତଜ୍ଞତା ଜ୍ଞାପନ କରୁଛି।
ଶେଷ ପ୍ରଶ୍ନ ରହିବ, ଆଜି ପ୍ରବାସୀ ଓଡ଼ିଆମାନଙ୍କ ସହିତ କ'ଣ କ'ଣ ଦାବି ରହିଲା ଆଉ କେବେ ପୂରଣ ହେବ?
ଦେଖନ୍ତୁ, ଏମାନେ ହେଲେ ସକ୍ଷମ ଲୋକ। ସକ୍ଷମ ଆଉ ସାମର୍ଥ୍ୟବାନ ଲୋକମାନେ ସରକାରକୁ ଦାବି କରନ୍ତିନି। ସରକାରର ଉପମୁଖ୍ୟମନ୍ତ୍ରୀ ଭାବେ ମୁଁ ଆସି ତାଙ୍କ ସହିତ ବସିଗଲି, ସେମାନେ ଖୁସି ହେଲେ। ମୁଁ ଭାବୁଛି ତାଙ୍କ ପାଖେ ସବୁ ଅଛି, ସେମାନେ ଓଡ଼ିଶାକୁ ଦେବା ପାଇଁ ପ୍ରସ୍ତୁତ ଅଛି। ଓଡ଼ିଶା ସରକାରର ପ୍ରତିନିଧି ହିସାବରେ ମୁଁ ଭାଇମାନଙ୍କୁ ଅନୁରୋଧ କରିବାକୁ ଆସିଥିଲି କି ଆପଣମାନେ ଓଡ଼ିଶାରେ ପର୍ଯ୍ୟାପ୍ତ ସୁବିଧା ଅଛି, ଓଡ଼ିଶାର ସରକାର ଆଗକୁ କ'ଣ କ'ଣ କଲେ ଓଡ଼ିଶା ପ୍ରସ୍ପରସ୍ ହେବ, ଯଦି ଆପଣମାନଙ୍କ ପାଖେ ଭିଜନ୍ ଅଛି, ମିଶନ ଅଛି, ସରକାରକୁ ଗାଇଡ଼ କରନ୍ତୁ ଏବଂ ଟୁରିଜିମକୁ ପ୍ରୋତ୍ସାହନ କରିବା ପାଇଁ ଯାହା ବି ପଦକ୍ଷେପ ନେବାର ଅଛି ଆପଣ କୁହନ୍ତୁ, ଆମେ ସେଇଟା କରିବୁ।
KYC ନାଁରେ ଯେଉଁ କଳିଙ୍ଗ ଟିଭିରେ ପ୍ରକାଶ ପାଇଥିଲା, ସେ ସମ୍ପର୍କରେ ମଧ୍ୟ ଯେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି କଳିଙ୍ଗ ଟିଭିକି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।